ଜଳେ ବୁଡ଼ନ୍ତୁ ସମସ୍ତେ, କି ନର ହନ୍ତୁ ଏ ବଂଶେ। ଉଇବ କି ସତୀ ଅଂଶେ ଶ୍ୟାମ ସୁନ୍ଦର ହେ, ଉଇବ କି
ଶ୍ୟାମ ସୁନ୍ଦର ହେ,
ତୁମ୍ଭ କୃପା ଜଳେ ବୁଡ଼ନ୍ତୁ ସମସ୍ତେ, ତୁମ୍ଭ କୃପା ଜଳେ ବୁଡ଼ନ୍ତୁ, କି ନର ହନ୍ତୁ ଏ ବଂଶେ।
ଶ୍ୟାମ ସୁନ୍ଦର ହେ,
କି ନ ରହନ୍ତୁ ଏ ବଂଶେ, ଏ ବଂଶରେ କେହି ନ ରୁହନ୍ତୁ। ବଂଶ କହିଲେ କାହାକୁ କୁହାଯାଏ? କ୍ଷେତ୍ର କ୍ଷେତ୍ରଜ୍ଞ, ଯନ୍ତ୍ର ଯନ୍ତ୍ରୀ, ଆତ୍ମା ପରମାତ୍ମା, ଜୀବ ବ୍ରହ୍ମ। ସେଥିପାଇଁ ଠାକୁରଙ୍କ ଭାଷାରେ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦ ଜଳେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦ ଜଳେ।
ଜୀବ ବ୍ରହ୍ମ
ଯେତେ ଉଚ୍ଚ ହେଲେ ଜୀବ, ଯେତେ ଉଚ୍ଚ ଥାଏ ତୋ ପଥର ଜଳେ, ପରବ୍ରହ୍ମ।
ଜୀବ ବ୍ରହ୍ମ।
ଜୀବ ଯେତେ ବଡ ହେଇଥାଉ, ଜୀବର ଅନ୍ୟ ନାମ ହେଲା ସ୍ତ୍ରୀଲିଙ୍ଗ। କେବଳ ପୁରୁଷ ହଉଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ। ସେଇ ପରମାତ୍ମା ହଉଛନ୍ତି ଏକମାତ୍ର ପୁରୁଷ। ଏ ପ୍ରକୃତି ଗୁଡାକୁ ତାଙ୍କ ଆଡକୁ ଆକର୍ଷିତ କରନ୍ତି। ତେଣୁ କୁରୁକ୍ଷେତ୍ରରେ ମହାପ୍ରଭୁଙ୍କ ସମ୍ମୁଖରେ ପାଞ୍ଚ ଭାଇଙ୍କ ସମେତ।